ମୁଁ ବାହାଡ଼ଝୋଲା ସରପଞ୍ଚ ଆରତୀ କୁମାରୀ ସେଠୀ।
ଆଜି ଜିଲ୍ଲାପାଳଙ୍କ ଅଫିସକୁ କ'ଣ?
ଜିଲ୍ଲାପାଳ ଅଫିସକୁ ଆସିବାର କାରଣ ହେଲା, ଆମ ପଞ୍ଚାୟତ ଠାରୁ ବ୍ଲକ 40 କିଲୋମିଟର, 45 କିଲୋମିଟର ଦୂର। ମା ପଞ୍ଚାୟତ, ବାହାଡ଼ଝୋଲା ପଞ୍ଚାୟତକୁ ମା ପଞ୍ଚାୟତ କୁହାଯାଉଛି, ଯେହେତୁ ବାହାଡ଼ଝୋଲା ପଞ୍ଚାୟତରୁ ଛଅ ଗୋଟି ପଞ୍ଚାୟତ ସୃଷ୍ଟି ହେଇଛି। ସେଇ ଭିତରେ ଆମର ଆଦିବାସୀ ବହୁଳ ଅଞ୍ଚଳ ଅଛି। ବହୁତ ଲୋକ ମାନେ ହୀନ ଦରିଦ୍ର ଅବସ୍ଥାରେ ମଧ୍ୟ ରହୁଛନ୍ତି, ଯିଏକି ଗୋଟେ ଦିନରେ ଯାଇକି କାର୍ଯ୍ୟ କରିପାରୁନାହାନ୍ତି। ସେମାନେ ଯେଉଁମାନେ କି ମୂଲ ଗଣ୍ଡେ ଆଣିଲେ ଚଳିବେ, ସେମାନେ ଗଲେ 2 ଦିନ ପଡ଼ିଆ ହେଉଛନ୍ତି। ରେଜିଷ୍ଟ୍ରି ଅଫିସ ରହିଲା ସେଇଠି, ଆମର ତହସିଲ ଅଫିସ ରହିଲା ସେଇଠି, ବ୍ଲକ ଅଫିସ ରହିଲା ସେଇଠି। ତେଣୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯେହେତୁ ଜନପ୍ରତିନିଧି, ଆମେ ଶୁଣିବାକୁ ପାଉଛୁ ଯେ ଆଗାମୀ ଦିନରେ ଆମର ଆହୁରି କେତେ ଗୋଟି ବ୍ଲକ, ନୂତନ ବ୍ଲକ ହେବାକୁ ଯାଉଛି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଆମର ବ୍ଲକ, ବାହାଡ଼ଝୋଲା ବ୍ଲକ ଗଠନ କରିବା ପାଇଁ, ଯାହାଫଳରେ କି ଆମର ଆଖପାଖ ଅଞ୍ଚଳର ଲୋକ ଯେଉଁ ସରକାରଙ୍କର ଯାହା ସବୁ ସୁବିଧା ସୁଯୋଗ ଅଛି, ସୁବିଧାରେ ପାଇପାରିବେ ଏବଂ ଆମ ଅଞ୍ଚଳ ବିକଶିତ ହେବ। ସେଥିପାଇଁ ଆମେ ଆଜି ଆସିଛୁ କଲେକ୍ଟରଙ୍କ ନିକଟରେ ଦାବି ପତ୍ର ପ୍ରଦାନ କରିବା ପାଇଁ।
ଠିକ୍।